ସପ୍ତମ ଶ୍ରେଣୀ ସଂସ୍କୃତಂ ଗୋମାତା ଅବଶିଷ୍ଟାଂଶଃ। ଗୋମାତା ବିଶ୍ୱେ ଅଦ୍ୱିତୀୟା। अस्याः ଦୁଗ୍ଧं ମलं ମୂତ୍ରं ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି, ପରନ୍ତୁ ଅମୃତରୂପं ଦୁଗ୍ଧं ପ୍ରୟଚ୍ଛତି। ତସ୍ୟାः ଶରୀରେ ସୂର୍ଯ୍ୟଚକ୍ରः अस्ति ଇତି ବୈଜ୍ଞାନିକାः वदन्ति। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟାः ଦୁଗ୍ଧେ ସ୍ୱର୍ଣ୍ଣାଂଶः ଆଗଚ୍ଛତି। ଶିଶୁः ମାତୁः ଗୋମାତୁः ଚ ଦୁଗ୍ଧତः ସ୍ୱର୍ଣ୍ଣାଂଶं ପ୍ରାପ୍ନୋତି। ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶः ନ ସମ୍ଭବତି। ଗୋମାତା କେବलं ଦୁଗ୍ଧं ଦଦାତି ଇତି ନ, ତସ୍ୟାः ଗୋମୟମେବ ବହୁମୂଲ୍ୟं ଭବତି। ଡାକ୍ତର ବାଇଲର୍ନେ, यः ଭାରତୀୟକୃଷିକାର୍ଯ୍ୟସ୍ୟ ଉନ୍ନତିନିମିତ୍ତम् ଇଂଲଣ୍ଡ ଦେଶତः କୃଷିବିଶେଷଜ୍ଞାन् नीत्वा आगतवान्, सः लिखति, 1 ଟନ୍ ପରିମିତः ଶୁଷ୍କଗୋମୟः 155 ସଲଫେଟ୍ ଅମୋନିଆସ୍ୱଃ ରାସାୟନିକସାରସ୍ୟ ତୁଲ୍ୟः ଭବତି। ଗୋମୟସ୍ୟ ଅଭାବାत् ଭୂମିः ରୋଗୟୁକ୍ତା ଭବତି। ଅତଃ ଉତ୍ଥିତାନାं ବୃକ୍ଷାଣାं ଫଲାନି अपि ଦୋଷୟୁକ୍ତାନି ଭବନ୍ତି, यस्य ପ୍ରଭାବः ମନୁଷ୍ୟାଣାं ପଶୂନାं ପକ୍ଷିଣାं ଚ ଉପରି ପତତି। ଧର୍ମः, ଅର୍ଥः, କାମः, ମୋକ୍ଷः ଇତି ଚତୁର୍ବର୍ଗଫଳପ୍ରାପ୍ତିः ଗୋସେବା ଦ୍ୱାରା ସମ୍ଭବତି। ସ୍ୱାସ୍ଥ୍ୟं ରୋଗଶୂନ୍ୟं ଚ ଜୀବनं ଗୋସେବୟା ଭବତି। ଶ୍ରୀକୃଷ୍ଣ ଭଗବାନ ବଦତି, ଗାବୋ ସମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତଃ ସନ୍ତୁ, ଗବାं मध्ये ବସାମ୍ୟହम्। ଶବ୍ଦାର୍ଥାः। अस्याः ଏହାର, ଭବନ୍ତି ହୋଇଥାନ୍ତି, ପରନ୍ତୁ କିନ୍ତୁ, ଅସ୍ତି ଅଛି, ଅୟମ୍ ଏହି, ଗୋମୟ ଗୋବର, ନୀତ୍ୱା ନେଇ, ତୁଲ୍ୟଃ ସମାନ, ଅତଃ ଏଣୁ, ଅପି ମଧ୍ୟ, ପତତି ପଡ଼େ। ଖାତାରେ ଲେଖିନେବା ଏଗୁଡ଼ାକ। ଗୋମାତା ବିଶ୍ୱେ ଅଦ୍ୱିତୀୟା। ଗୋମାତା ହେଉଛନ୍ତି ପୃଥିବୀରେ ଅଦ୍ୱିତୀୟା। ଅସ୍ୟାः ଦୁଗ୍ଧं ମलं ମୂତ୍ରं ଚ ସର୍ବାଣି ଆବଶ୍ୟକାନି ଭବନ୍ତି। ଏହାର ଦୁଗ୍ଧ, ମଳ, ମୂତ୍ର ସମସ୍ତ ବସ୍ତୁଗୁଡ଼ିକ ଆବଶ୍ୟକ ହୋଇଥାନ୍ତି। ଅନୁପଯୋଗ୍ୟାନି ତୃଣାଦୀନି ଦ୍ରବ୍ୟାଣି ସା ଖାଦତି। ଅନୁପଯୋଗ୍ୟ ତୃଣ ଆଦି ଦ୍ରବ୍ୟଗୁଡ଼ିକ ସେ ଖାଇଥାଏ। ପରନ୍ତୁ ଅମୃତ ରୂପಂ ଦୁଗ୍ଧಂ ପ୍ରୟଚ୍ଛତି। କିନ୍ତୁ ଅମୃତ ରୂପ ଦୁଗ୍ଧକୁ ପ୍ରଦାନ କରିଥାଏ। ତସ୍ୟାः ଶରୀରେ ସୂର୍ଯ୍ୟଚକ୍ରः ଅସ୍ତି ଇତି ବୈଜ୍ଞାନିକାः ବଦନ୍ତି। ତାର ଶରୀରରେ, ଗୋମାତା ଶରୀରରେ ସୂର୍ଯ୍ୟଚକ୍ର ଅଛି ବୋଲି ବୈଜ୍ଞାନିକମାନେ କୁହନ୍ତି। ସୂର୍ଯ୍ୟଚକ୍ରସ୍ୟ ପ୍ରଭାବେଣ ତସ୍ୟାः ଦୁଗ୍ଧେ ସ୍ୱର୍ଣ୍ଣାଂଶः ଆଗଚ୍ଛତି। ସୂର୍ଯ୍ୟଚକ୍ରଙ୍କର ପ୍ରଭାବରେ ତାଙ୍କ ଶରୀରରେ ଦୁଗ୍ଧରେ ସ୍ୱର୍ଣ୍ଣାଂଶ ଆସିଥାଏ, ମଧୁରତା ଆସିଥାଏ। ଶିଶୁଃ ମାତୁଃ ଗୋମାତୁଃ ଚ ଦୁଗ୍ଧତଃ ସ୍ୱର୍ଣ୍ଣାଂଶं ପ୍ରାପ୍ନୋତି। ଛୋଟ ଶିଶୁ ଗୋମାତା ଠାରୁ ଗୋମାତାର ଦୁଗ୍ଧରେ ମଧୁରତା ଆସିଥାଏ, ମଧୁରତା ପାଇଥାଏ। ବିଶ୍ୱେ ଅନ୍ୟତ୍ର ଅୟମ୍ ଅଂଶଃ ନ ସମ୍ଭବତି। ପୃଥିବୀରେ ଅନ୍ୟ କେଉଁଠି ବି ଏହା ଏଭଳିଆ ଅଂଶ, ଏଭଳିଆ ମଧୁରତା ସମ୍ଭବ ହୁଏ ନାହିଁ। ଗୋମାତା କେବଳಂ ଦୁଗ୍ଧಂ ଦଦାତି ଇତି ନ। ଗୋମାତା କେବଳ ଦୁଗ୍ଧ ପ୍ରଦାନ କରେ ଇତି ବୋଲି ନାହିଁ। ତସ୍ୟାଃ ଗୋମୟମେବ ବହୁମୂଲ୍ୟಂ ଭବତି।
ତାର ଗୋମୟ ଇତ୍ୟୁକ୍ତେ ଗୋବର ମଧ୍ୟ ବହୁମୂଲ୍ୟ ଅଟେ। ଡାକ୍ତର ବାଲର୍ନେ, ଯିଏକି ଭାରତୀୟ କୃଷିକାର୍ଯ୍ୟସ୍ୟ, ଭାରତୀୟ କୃଷି କାର୍ଯ୍ୟର ଉନ୍ନତି ନିମିତ୍ତମ, ଉନ୍ନତି ନିମନ୍ତେ ଇଂଲଣ୍ଡ ଦେଶତଃ କୃଷି ବିଶେଷଜ୍ଞାନ୍ ନୀତ୍ୱା ଆଗତବାନ୍, ଇଂଲଣ୍ଡ ଦେଶଠାରୁ କୃଷି ବିଶେଷଜ୍ଞମାନଙ୍କୁ ନେଇ ଆସିଥିଲେ। ସହ ଲିଖତି, ସେ ଲେଖୁଛନ୍ତି, 1 ଟନ୍ ପରିମିତଃ ଶୁଷ୍କ ଗୋମୟଃ, 1 ଟନ୍ ପରିମିତ ଶୁଖା ଗୋବର, 155 ସଲଫେଟ୍, 155 ଟନ୍ ସଲଫେଟ୍, 155 ଟନ୍ ସଲଫେଟ୍ ଅମୋନିଆସ୍ୱଃ ରାସାୟନିକ ସାରସ୍ୟ ତୁଲ୍ୟ ଭବତି। ଅମୋନିଆ ସଲଫେଟ୍, ରାସାୟନିକ ଯେଉଁ ସଲଫେଟ୍ ଅଛି ଅମୋନିଆ ସାର, ସେଇ ସାରରୁ 155 ଟନ୍ ସଲଫେଟ୍ ନିଷ୍କାସିତ ବା ତୁଲ୍ୟ ସମାନ ହୋଇଥାଏ। ଗୋମୟସ୍ୟ ଅଭାବାତ୍ ଭୂମିଃ ରୋଗଯୁକ୍ତା ଭବତି। ଗୋମୟସ୍ୟ, ଗୋବରର ଅଭାବରୁ, ଅଭାବ କାରଣରୁ ଭୂମିଃ, ଭୂମି ଗୁଡ଼ିକ ରୋଗଯୁକ୍ତା ଭବତି, ରୋଗଯୁକ୍ତ ହୋଇଥାଏ। ଅତଃ, ଏଣୁ ଉତ୍ଥିତାନାं ବୃକ୍ଷାଣାं ଫଲାନି ଅପି ଦୋଷଯୁକ୍ତାନି ଭବନ୍ତି। ସେଇ ରୋଗଯୁକ୍ତରେ ହେଇଥିବା ଗଛ ଗୁଡ଼ିକରୁ ଯେଉଁ ଫଳ ଫଳିଥାଏ, ସେହି ଫଳ ଗୁଡ଼ିକ ମଧ୍ୟ ଦୋଷଯୁକ୍ତ ହୋଇଥାନ୍ତି। ୟସ୍ୟ ପ୍ରଭାବଃ ମନୁଷ୍ୟାଣାं ପଶୂନାं ପକ୍ଷିଣାं ଚ ଉପରେ ପତତି। ଯାହାର ପ୍ରଭାବ ମନୁଷ୍ୟମାନଙ୍କର, ପଶୁମାନଙ୍କର ଏବଂ ପକ୍ଷୀମାନଙ୍କର ଉପରେ ପଡ଼ିଥାଏ। ଧର୍ମଃ ଅର୍ଥଃ କାମଃ ମୋକ୍ଷଃ ଇତି ଚତୁର୍ବର୍ଗ ଫଳପ୍ରାପ୍ତିଃ ଗୋସେବା ଦ୍ୱାରା ସମ୍ଭବତି। ଯେଉଁ ଚାରୋଟି ଚତୁର୍ବର୍ଗ ଫଳପ୍ରାପ୍ତି, ଯେଉଁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଯେଉଁ ଚତୁର୍ବର୍ଗ ଫଳପ୍ରାପ୍ତି ଏହି ଗୋସେବା ଦ୍ୱାରା ସମ୍ଭବ ହୋଇଥାଏ। ସ୍ୱାସ୍ଥ୍ୟಂ ରୋଗଶୂନ୍ୟಂ ଚ ଜୀବନಂ ଗୋସେବୟା ଭବତି। ସ୍ୱାସ୍ଥ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଏବଂ ରୋଗଶୂନ୍ୟ ସ୍ୱାସ୍ଥ୍ୟ ଜୀବନ ଏହି ଗୋସେବା ଦ୍ୱାରା ହୋଇଥାଏ। ଶ୍ରୀକୃଷ୍ଣ ଭଗବାନ ବଦତି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗାବୋ ସମାଗ୍ରତଃ ସନ୍ତୁ, ଗାଈଙ୍କ ଗାବୋ ସମାଗ୍ରତଃ ସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତଃ, ଗାବୋ ମେ ସର୍ବତଃ ସନ୍ତୁ, ଗବାಂ ମଧ୍ୟେ ବସାମ୍ୟହମ୍। ଏଇ ଗାଈମାନେ ହେଉଛନ୍ତି ମୋର ପ୍ରିୟ, ଏଣୁକରି ମୁଁ ଗାଈମାନଙ୍କ ପଛ ପଛରେ ଥାଏ, ପଛରେ ପଛରେ ଥାଏ। ମୋ ଦ୍ୱାରା ବା ଗାଈମାନଙ୍କ ଦ୍ୱାରା ଗାବୋ ମେ ସର୍ବତଃ ସନ୍ତୁ, ଗାବୋ ମେ ସର୍ବତଃ ସନ୍ତୁ, ମୋ ଠାରେ, ଗାଈମାନଙ୍କ ଠାରେ ମୁଁ ସବୁବେଳେ ବିଦ୍ୟମାନ ଅଛି। ଗବାମ ମଧ୍ୟେ ବସାମ୍ୟହମ୍, ଏଣୁକରି ମୁଁ ଗାଈମାନଙ୍କ ମଧ୍ୟରେ ବସବାସ କରୁଛି।